ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା ହେଇଛି ରେ ଝିଅ, ହେଇଛି ହେଇଛି ହେଇଛି, ଯା ଖାଇଯା ଖାଇଯା, ଏକା ଏକା ସବୁ ଖାଇଯା।
Sorry ass DJ.
ନମସ୍କାର ସାଙ୍ଗମାନେ। ତ ଯେହେତୁ ଆଜି ଆମର ଷୋଳ ସୋମବାର ପୂର୍ଣ୍ଣ ହେଲା, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ପୁରା ବିନ୍ଦାସରେ ଥିବେ। ତ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓ ଆଣିଛି, ଥମ୍ବନେଲ୍ ଦେଖିକି ଆପଣମାନେ ବୁଝି ଯାଇଥିବେ ଅଲରେଡ଼ି। ଯେହେତୁ ଆମର ଆଜି ଷୋଳ ସୋମବାର ପୂଜା ସରିଲା, ଆଜି ଭୋଜନ ମହାପ୍ରସାଦ ଭୋଜନ ହେଉଛି। ତ ଆମେ ସେଇ ମଠରେ ଏବେ ପହଞ୍ଚି ଯାଇଛୁ। ଆଉ ଏବେ ସବୁ ବି ପ୍ରସ୍ତୁତ ହେଇଗଲାଣି ମହାପ୍ରସାଦ ତିଆରି ହେବା ପାଇଁ। ଆଉ ଏଠି ସବୁ ଆମର ପନିପରିବା କଟାକଟି ସବୁ ଚାଲିଛି। ଶାଗ ବି ବଛା ସରିଛି ଅଲରେଡ଼ି। ସେପଟେ ଆମର ସବୁ କଟାକଟି କରୁଛନ୍ତି। ଏ ମମି, କ'ଣ କରୁଛୁ ସେଠି? କ'ଣ ଖୁମ୍ବାଳୁ ବସିକି କାଟିଲାଣି। ଆଉ ଏଠି ସବୁ ଡାଲମା ପାଇଁ ସବୁ ପନିପରିବା କଟା ଚାଲିଛି। ଏପଟେ ଅଦା ବି ଛେଚା ହେଉଛି। ମୁଁ ତ କ୍ୟାମେରାମ୍ୟାନ୍, କ୍ୟାମେରା ଧରିକି ବୁଲେଇବା ପିଲା, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି। ଏପଟେ ଦେଖନ୍ତୁ, ଲମ୍ବା ଲମ୍ବା ହାତର ମୂଳା ଥୁଆ ହେଇଛି। ଏପଟେ ଆମର ରୋଷେଇ ବି ଷ୍ଟାର୍ଟ ହେଉଛି। ସେପଟେ ବି ପନିପରିବା କଟା ହେଉଛି। ଏଠି ଦେଖନ୍ତୁ, ଡାଲମା ପାଇଁ ଡାଲମା ବସିଗଲାଣି ଅଲରେଡ଼ି। ମୁଁ କାଲି ଯାଉଛି ଟିକେ ବୁଲେଇ ଆଣିବି, ଯେହେତୁ ମଠର ହେଉଛି। ଏପଟେ ଦେଖନ୍ତୁ, ଏପଟେ କ୍ଷୀରି ବି ବସିଛି ଆଉ ଏପଟେ ଡାଲମା ବି ବସିଛି। ଏପଟେ ସବୁ ପନିପରିବା କଟାକଟି ଚାଲିଛି। ଏପଟେ ଶାଗ ମୁଗ ପାଇଁ ବି ଆମର ଶାଗ କଟା ହେଉଛି। ଏ ଦେଖ, ଦେଖିଲ, ଝଡ଼ିଗଲିଣି ମୁଁ କାମ କରିକି। ଆଉ ଯେହେତୁ ଲାଷ୍ଟ ସୋମବାର ନା, କୁହନି କୁହନି, ରାତିରୁ ଉଠିକି ଯେଉଁ କାମ, ମନ୍ଦିର ଫନ୍ଦିର ଯିବା, ପୁଣି ଏଠିକି ମଠକୁ ଆସିଲି, ରୋଷେଇବାସ ଚାଲିଛି, ପନିପରିବା କଟାକଟି ହେନ୍ ତେନ୍। ମୁଁ ତ କ୍ୟାମେରାମ୍ୟାନ୍, ଆଉ କ୍ୟାମେରା ଧରିକି। ମମି, ସେଠି କ'ଣ କରୁଛୁ? ଏପଟ ଦେଖନ୍ତୁ, ଡାଲମା ହେଇଗଲାଣି। ଏଠି ଶାଗ ମୁଗ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଠି ସବୁ ଥୁଆ ହେଇଛି ସବୁ ଜିନିଷ। ଏଠି ଶାଗ ବସିବ ତ ସେଥିପାଇଁ ବାଇଗଣ ଏକା ପଡ଼ିଛି। ଆଉ ତା ଭିତରେ ଯାଇ ନଡ଼ିଆ ଦୁଇଟା ଫଟେଇ ଦିଅ। ନଡ଼ିଆ ଫଟେଇ ଦେଲ। ନଡ଼ିଆ ଫଟା ସରିଲା। ବର୍ତ୍ତମାନ ମୁଁ କୋରିଦେଲି। ଆଉ ଦେଖିଲ, ନଡ଼ିଆ ମୋତେ ଦେଇ ଦେଇଛନ୍ତି କୋରିବା ପାଇଁ। ଧାଇଁ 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 କୋରିଦେବି। ଆଉ ଗୋଟେ ସେକେଣ୍ଡ ଭିତରେ ନଡ଼ିଆ କୋରା ମୋର ସରିଗଲା। ଦେଖିଲ, ଆପଣମାନେ ଏମିତି ଶୀଘ୍ର କରିପାରିବେ ନା? ଜମା କରିପାରିବେନି। ଧାଇଁ ଧାଇଁ ମୁଁ ନଡ଼ିଆ କୋରିଦେଲି। ମମି ଏଇଠି ଆହୁରି ବସି ଖୁମ୍ବାଳୁ କଟିଲାଣି। ତା ଭିତରେ ରୋଷେଇ ଭିତରେ ମୁଁ ଦେଖନ୍ତୁ, ମୁଁ ସବୁଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ମନ୍ଦିର। ତ ଦେଖନ୍ତୁ, ମଠ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଆଉ କ'ଣ କରିବା, ଏପଟେ ବି ଗେଷ୍ଟ ମାନେ ଆସିଯିବେ ନା। ବର୍ତ୍ତମାନ ଗେଷ୍ଟ ମାନେ ଅଲରେଡ଼ି ଆସିକି ବସିଗଲେଣି। ଆଉ ବଢ଼ା ବଢ଼ି ବି ଆମର ସରିଗଲାଣି। କ୍ୟାମେରା ମୁଁ ଦେଖି ପାରିନଥିଲି, ତ ମୁଁ ବର୍ତ୍ତମାନ ମୁଁ ଏବେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ସବୁ ଏଇଠି ଗେଷ୍ଟ ମାନେ ବସିଛନ୍ତି। ଷୋଳ ସୋମବାର ମହାପ୍ରସାଦ ଭୋଜନ ଶେଷ ପାଳି ଏଇଟା ସୋମବାର। ଆଉ ବର୍ତ୍ତମାନ ସମସ୍ତଙ୍କ ଖିଆପିଆ ତ ସରିଯିବ, ବଟ୍ ମୁଁ ବାକି ଅଛି, ଖାଇବି। ଆଉ ଯାଉଛି ଖାଇବା ପାଇଁ, ମୁଁ ବି ଯାଉଛି ଖାଇବି। ଗେଷ୍ଟ ମାନେ ପଳେଇଲେ। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା ହେଇଛି ରେ ଝିଅ, ହେଇଛି ହେଇଛି ହେଇଛି, ଯା ଖାଇଯା। ଏକା ଖାଇଯାଉଛି ଇତିଶ୍ରୀ, ଆଉ କ'ଣ କରିବ? ସକାଳ ମାନେ ଷୋଳ ସୋମବାର ଲାଷ୍ଟ ପାଳି ଯେଉଁ କାମ, ସକାଳୁ ଉଠିକି ମନ୍ଦିର ଯାଇ ଆସି ମଠକୁ ଯାଇ ପନିପରିବା କଟାକଟି ହେଇ ସବୁ ମାନେ କାମ ସାରିକି ନିଜେ ବସିକି ଖାଇଲା।
ତ ବର୍ତ୍ତମାନ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଆଉ ସକାଳଠୁ ପୁରା ଆଜି ଯେହେତୁ ଲାଷ୍ଟ ସୋମବାର ଥିଲା, ଲାଷ୍ଟ ସୋମବାର ପୂର୍ଣ୍ଣ ହେଲା, ତ ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଲି। ବହୁତ ଟାୟାର୍ଡ଼ ବି ଲାଗୁଛି। ତ ମୁଁ ସେଇଠୁ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି। ଆଉ ଘରକୁ ଆସିଲି ବି ଆପଣମାନଙ୍କୁ କହିନଥିଲି। ତ ବର୍ତ୍ତମାନ ଘରକୁ ଆସିଲି, ସେଥିପାଇଁ ମୁଁ କହିଲି। ମୁଁ ଯେହେତୁ ଭିଡ଼ିଓ ସେ ଖାଇଲା ବନ୍ଦ କରିଦେଇଥିଲି ଆଉ ଦେଖେଇ ନଥିଲି, ଆଉ ସେଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଆଗକୁ କ'ଣ ହେଲା କ'ଣ ନାହିଁ ତ ମୁଁ ସେଇଟା ଦେଖେଇ ନଥିଲି। ଆଉ ମାନେ ଆଜି ସକାଳୁ ଯେଉଁ କାମ, ବହୁତ କାମ ଥିଲା, ଯେହେତୁ ଷୋଳ ସୋମବାର ଲାଷ୍ଟ ସୋମବାର ଥିଲା, ଆଜି ସରିଲା, ସେଥିପାଇଁ ତ ଯେଉଁ ରେଟ୍ରେ କାମ। ସକାଳ ମନ୍ଦିର ଗଲି, ମନ୍ଦିର ଆସିକି ସେପଟୁ ଗଲି, ଯେଉଁ ଆମର ଖାଇବା ପିଇବା ଥିଲା ସେପଟେ ଭୋଜି ଥିଲା, ତ ସେଠିକି ଗଲି। ସେଠି ବି ସମସ୍ତଙ୍କୁ ଦିଆ ନିଆ ସବୁ ରୋଷେଇବାସ ସବୁ ହେଲା। ଗେଷ୍ଟମାନେ ସମସ୍ତେ ଆସିଲେ, ସମସ୍ତେ ଖାଇ ପିଇକି ସମସ୍ତେ ଆରାମରେ ଗଲେ। ମୁଁ ବି ଖାଇଲି। ମୁଁ ଯେଉଁ ଖାଉଥିଲି ସେଇଠୁ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଇଥିଲି, ଆଉ କରିନଥିଲି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଘରକୁ ଆସିକି ପହଞ୍ଚିଲି। ତ ମୁଁ କହିଲି, ମୁଁ ତ ଯେହେତୁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ତ ମୁଁ ଗାଇସ୍ମାନଙ୍କୁ କହିଦେବି ମୁଁ ଭିଡ଼ିଓଟାକୁ ସେଇଠୁ ଏଣ୍ଡ କରିଦେଇଥିଲି। ତ କେମିତି ଲାଗିଲା ଆଉ ସେଟା ଆପଣମାନେ କମେଣ୍ଟ ବକ୍ସରେ ହିଁ ଜଣାଇବେ। ତ ମୁଁ ଆଉ କ'ଣ କହିବି, ଆଉ କିଛି କହିବି, ମୋତେ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ରାତିରୁ ଉଠିଲିଣି ତ ସେଥିପାଇଁ ବହୁତ ମୋତେ ହାଲିଆ ଲାଗିଲାଣି। ଯାଉଛି ଭିଡ଼ିଓଟାକୁ ଏଇଠୁ ବନ୍ଦ କରିବି। ମୁଁ ସେଥିପାଇଁ କହିବା ପାଇଁ ଆସିଥିଲି।
ତ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ତ ମୁଁ ଯାଉଛି, ପୁଣି ଦେଖାହେବ କେତେବେଳେ, ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ତ ମୋତେ ଏଇଠୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ, ଟାଟା।